ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା 3 ନମ୍ବର ଥର ଭିଡ଼ିଓ ବନଉଛେ ଆପଣମାନଙ୍କର ଲାଗି, ଯେନ୍ମାନେ କି ରହିଯାଇଛନ୍, ଯେନ୍ମାନେ କି ନି ଜାଣିପାରବାର୍ ଯେ କାଣା ଅଫର୍ ଚାଲିଛେ ଆଉ ସେଥିରେ କାଣା ଆମକୁ ଲାଭ ଅଛେ, ବହୁତ ଲୋକ ଜାଣି ନି ପାରବାର୍ ତେଲ୍। ସେଥିର୍ଲାଗି ଆଜିକା ମୁଇଁ ଏଇଟା ଆପଣମାନଙ୍କୁ 3 ନମ୍ବର ଥର ଭିଡ଼ିଓ ଦଉଛେ, ଯେନ୍ଟାକି ଆପଣମାନଙ୍କୁ ରିଏଲ୍ ରିସର୍ଚ୍ଚ ଆପ୍ ବାବଦରେ। ଇ ରିଏଲ୍ ରିସର୍ଚ୍ଚ ଆପ୍ରେ କାଣା ହେଉଛି, ଆପଣମାନଙ୍କୁ ପର୍ ରେଫର୍ ଯେନ୍ଟାକି 150 ଟଙ୍କା ଦେଉଛି, ହେଲା, ପର୍ ରେଫର୍ 150 ଟଙ୍କା। ଆଉ ଯେନ୍ଟାକି ଆପଣମାନଙ୍କୁ ପର୍ ସାଇନ୍ ଅପ୍, ମାନେ ଆପଣ ଯଦି ମୋର୍ ଲିଙ୍କରୁ ମାନେ କ୍ଲିକ୍ କରି କରି ସାଇନ୍ କଲେ ବୋଲେ 50 ଟଙ୍କା ଆପଣମାନଙ୍କୁ ଦେବା। ଆଉ ଯଦି ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ କଲେ ବୋଲେ ଆପଣମାନଙ୍କୁ ନି ମିଲି। ତ ମୁଇଁ କହେମି କି ଆପଣମାନେ ପହଲାନୁ ଡେସ୍କ୍ରିପ୍ସନ୍ରୁ ଲିଙ୍କରୁ ଆପଣମାନେ ଡାଉନଲୋଡ୍ କରିଦେଉନ୍ ରିଏଲ୍ ରିସର୍ଚ୍ଚ ଆପ୍ କି। ରିଏଲ୍ ରିସର୍ଚ୍ଚ ଆପ୍କେ ଡେସ୍କ୍ରିପ୍ସନ୍ରୁ ଡାଉନଲୋଡ୍ କରି ସାରିଲା ପରେ ମୁଇଁ ଲିଙ୍କ୍ ଦେଇ ଦେଇଛେ। ସେ ଡାଉନଲୋଡ୍ କରି ସାରିଲା ପରେ ଆପଣମାନେ ଇ ଭିଡ଼ିଓଟା ଦେଖୁନ୍। ମୁଇଁ ଆପଣମାନଙ୍କୁ ଭିଡ଼ିଓଟେ ଦେଖାଉଛେ, ସେ ଭିଡ଼ିଓକେ ଆପଣମାନେ ଫୁଲ୍ ୱାଚ୍ କରୁନ୍ ଆଉ ଇ ହିସାବେ ଆପଣମାନେ ଫଲୋ କରୁନ୍, ଇ ଷ୍ଟେପ୍କେ ଫଲୋ କରୁନ୍। ଇ ଷ୍ଟେପ୍କେ ଫଲୋ କଲା ପରେ ଆପଣମାନଙ୍କୁ କାଣା ପହଲା ସାଇନ୍ ଅପ୍ ବୋନସ୍ ଯେନ୍ଟାକି ମିଳିଯିବା, ଯେନ୍ଥିରେ କି ଆପଣମାନଙ୍କୁ ସର୍ଭେ କରି କରି ଆପଣମାନେ ପେଇଯିବେ। ସାଇନ୍ ଅପ୍ ବୋନସ୍ ପେଇ ସାରିଲା ପରେ ଆପଣମାନଙ୍କୁ ଯେନ୍ଟାକି କାଣା ମିଳିଯିବା, ଯେନ୍ଟାକି ରେଫରାଲ୍। ଆପଣମାନେ ତାପରେ ରେଫର୍ କରିବ। ତିନିଟା ଆପଣମାନଙ୍କୁ ମିନିମମ୍ KYC ପୂରଣ କରିଦେବାର ଅଛି, ଯେନ୍ଟାକି ଖାଲି କ୍ୱେଶ୍ଚନ୍ର ଆନ୍ସର୍ ଖାଲି ଟିକ୍ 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 କରବାର ଥିସି, ଆଉ କିଛି ନାହିଁ। ଆପଣମାନେ ଦେଖିଲା ସବୁ ଜିନିଷ ଜାଣିପାରିବେ। ତ ଆପଣମାନଙ୍କୁ ପର୍ ରେଫରାଲ୍ 100 ଟଙ୍କା ମିଲବା, ମାନେ ଟୋଟାଲ୍ ହେଇଗଲା ଆପଣମାନଙ୍କୁ 150 ଟଙ୍କା। ଦେଖୁନ୍, ସାଇନ୍ ଅପ୍ ବୋନସ୍ 50 ଟଙ୍କା ଆଉ ଆପଣମାନଙ୍କୁ ପର୍ ରେଫରାଲ୍ 100 ଟଙ୍କା। ତ ଆପଣମାନଙ୍କୁ କେତେ ହେଲା? 150। ତ ଏଥିରେ ମାନେ 50ଟା କଏନ୍ ମିଲବା, ହେଲା, ପର୍ ରେଫର୍ 50ଟା କଏନ୍, ଯେ 50ଟା କଏନ୍ର ଭ୍ୟାଲୁ ହେଉଛି 100 ଟଙ୍କା। ଆଉ ଇଆଡ଼େ ଯେନ୍ଟାକି ଆପଣମାନଙ୍କୁ 30ଟା ଖଣ୍ଡେ କଏନ୍ ଯେନ୍ ମିଳିଯିବା ମାନେ ସାଇନ୍ ଅପ୍ରେ, ସେଥିରେ ଆପଣଙ୍କର 60 ଟଙ୍କା। ତ ଆପଣଙ୍କୁ ଏନ୍ତାରେ 150 ଟଙ୍କା ଯାକେ ମିଳିଯିବା, 150 ପ୍ଲସ୍ ମିଳିଯିବା, ହେଲା। ତ ଏଇ ହିସାବେ ଆପଣଙ୍କୁ ପାଇପାରିବେ ଏନ୍ତା। ଆଉ ଏନ୍ତା ଅଫର୍ କେବେ ନି ଆସେ। ଥରେ ଆସିଥିଲା ଯେନ୍ ହେଲୋର, ସେଥିରେ ବହୁତ ଲୋକ ହଜାର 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 ଟଙ୍କା କମେଇଥିଲେ। ଇଭେନ୍ ମୁଇଁ 30,000 ଟଙ୍କା କମେଇଥିଲି। ତ ଏଇଟା ବି ବହୁତ ବଢ଼ିଆ ଆପ୍ଟେ ଆସିଯାଇଛେ। ତ ଆପଣମାନେ ଏଇଟାକେ ପୁରା ଡେରି ନି କରି କରି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ବହୁତ ବଢ଼ିଆ ଫାଇଦାରେ ରହିବେ। ଆଉ ଏଥିରୁ ଆଉ ପାର୍ଟ ଟାଇମ୍ ଜବ୍ କେବେ ବି ନି ମିଲିନ। ଏଇଟା ହେଉଛି ବେଷ୍ଟ ପାର୍ଟ ଟାଇମ୍ ଜବ୍। ତାର ସାଙ୍ଗେ ଏଥିରେ ସର୍ଭେ ମାନେ ଆସୁଥିସି, ମାସେକେ ଆପଣ ଏଥିରେ 500 600 ଅଚିନ୍ତା କମେଇ ପାରବେ। ତ ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଆଉ ବହୁତ ଲୋକ ଡାଉଟ୍ ଥିଲା ଯେ ଏଥିରୁ କାଣା ଆମେ ପଇସା କେନ୍ତାରେ ବ୍ୟାଙ୍କ ଆକାଉଣ୍ଟକେ ନେମୁ, କେନ୍ତାରେ ୱିଡ୍ର କରମୁ କାଣା, ବହୁତ ଲୋକ ଡାଉଟ୍ ଥିଲା। ସେଥିର ଟେନସନ୍ ଇହାଦେ ଆପଣମାନଙ୍କୁ ନେବାର ନିନ, ସେଟା ମୁଇଁ ସମାଧାନ କରିଦେମି ଆପଣମାନଙ୍କୁ, ହେଲା। ତ ଯାହା ବି ଅସୁବିଧା ହଉଛେ ମୁଇଁ ସେଟା ସମାଧାନ କରିଦେମି। ଖାଲି ଆପଣ କାଣା କରିବେ, ଆପ୍କେ ଇନଷ୍ଟଲ୍ କରି କରି ଇହାଦେ ଯାହା ବି ଅଫର୍ ଅଛେ ସବୁକେ କଲେକ୍ଟ କରିଦଉନ୍। ଆଉ ଯଦି ଆପଣମାନେ ଇହାଦେ ନାଇଁ କରୁଛନ୍ ବୋଲେ ପଛେ ଝୁକି ଯିବେ ଆଉ ପଛେ ଫେର୍ ନି କହେଲା ନି ବୋଲବେ। ତ ଏତେ କହି କରି ମୁଇଁ ଭିଡ଼ିଓକେ ଆଗକେ ଦେଖବାର୍ ଲାଗି କହେମି, ଆପଣମାନେ ଜଲ୍ଦି ଭିଡ଼ିଓ ଆଗକେ ଦେଖୁନ୍ ଆଉ ତଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍କେ ଡାଉନଲୋଡ୍ କରି ଇ ପ୍ରୋସେସ୍କେ ଫଲୋ କରୁନ୍। ତ ରଖୁଛେଁ, ଜୁହାର। କିହେ ବି ଇଥର ଆଉ ନି ବଚୁନ, ସବେ ପୁରା କମ୍ପ୍ଲିଟ୍ କରୁନ୍ ଇ ଜିନିଷଟାକେ। ତ ରଖୁଛେଁ, ଜୁହାର।
ତ ଦେଖୁନ୍, ଏଟାକେ ଆପଣମାନଙ୍କୁ ପୁରାପୁରି ଭଲ କରି ବୁଝବାର ଅଛି। ଏଥିରେ ଯଦି ଆପଣମାନେ ଲାଇଫ୍ ଟାଇମ୍ ପଇସା କମାବାର ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ଭଲ କରି ବୁଝବାର ଅଛି। ତ ପହଲାନୁ ଆପଣମାନେ ଡେସ୍କ୍ରିପ୍ସନ୍ରେ କ୍ଲିକ୍ କରିବେ। ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଆପ୍ ଲିଙ୍କ୍ ମିଳିଯିବା। ସେଠାନେ କ୍ଲିକ୍ କରି ସାରିଲା ପରେ ଆପଣ ପ୍ଲେ ଷ୍ଟୋରରୁ ଜଷ୍ଟ ଯେନ୍ଟାକି ଆପଣମାନଙ୍କୁ ପ୍ଲେ ଷ୍ଟୋରକେ ରିଡାଇରେକ୍ଟ ହେଇଯିବା ଆଉ ଏଠାନେ ଆପଣ ସେଟାକେ ଇନଷ୍ଟଲ୍ କରିଦେବେ। ଧ୍ୟାନ ରଖିବେ ଯେ ଆପଣମାନେ ଲିଙ୍କରୁ ହିଁ ମାନେ ଡାଉନଲୋଡ୍ କରୁଛନ୍, କାହିଁଲେ ବୋଲେ ଏଥିରେ ରେଫରାଲର ବି ଆପଣମାନଙ୍କୁ ପଇସା ମିଳିଯିବା। ତ ଦେଖୁନ୍, ଏଠାନେ କାଣା ହେଇছে, ଯେନ୍ଟାକି ରିଏଲ୍ ରିସର୍ଚ୍ଚ ସର୍ଭେ ଆପ୍। ଏଥିରେ ଦେଖୁନ୍, ଗୋଟେ ରେଫରାଲରେ ଇହାଦେ ଯେନ୍ଟାକି ମାନେ 150 ଟଙ୍କା ପାଖାପାଖି ଦେଉଛି। ତ 50 କଏନ୍ ମାନେ 150 ଟଙ୍କା ହେଇଯାଉଛି ସେଥିରେ, ହେଲା। ତ ଆପଣମାନଙ୍କୁ 150 ଟଙ୍କା ମିଳିଯାଉଛି ଗୋଟେ ମାନେ କାଣା ରେଫରାଲରେ, ହେଲା। ତ ଆପଣମାନଙ୍କୁ ଗୋଟେ ରେଫରାଲରେ ଯେହେତୁ 150 ଟଙ୍କା ମିଳୁଛି, ତ ଆପଣ ରେଫର ବି କରିବେ ଆଉ ଯେନ୍ଟାକି ଆପଣମାନେ ସର୍ଭେ ବି କରିବେ। ଆଉ ପର୍ ସର୍ଭେ ଯେନ୍ଟାକି ଆପଣମାନଙ୍କୁ କେତେ ଟଙ୍କା ମିଳୁଛି? 30 ଟଙ୍କା, ହେଲା। ତ 30 ଟଙ୍କା ଆପଣମାନଙ୍କୁ ମାନେ 10ଟା କଏନ୍ ମିଳିଯିବା, ଯେନ୍ଟାକି 30 ଟଙ୍କା ଆପଣମାନେ ପାଇପାରିବେ। ତ ଦେଖୁନ୍, ଏଠାନେ ଆପଣମାନେ କିଛି ପ୍ରକାର ଦେଖାଦେବା। ଏଇଟା ଇନଷ୍ଟଲ୍ କରି ସାରିଲା ପରେ ଆପଣ ତାପରେ ସାଇନ୍ ଅପ୍ ଠାନେ କ୍ଲିକ୍ କରିବେ। ଦେଖୁନ୍, ଏଇ ସାଇନ୍ ଅପ୍ ଠାନେ ଆପଣ କ୍ଲିକ୍ କରିବେ। ସାଇନ୍ ଅପ୍ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନେ ନିଜର ଏଠାନେ ଇମେଲ୍ ID ଦେବେ, ତାପରେ ଇନ ପାସୱାର୍ଡ଼ ଦେବି। ପାସୱାର୍ଡ଼ ଆପଣମାନେ ନିଜର ହିସାବେ ଚୁଜ୍ କରିବେ। ଯେନ୍ଟାକି ଧରି ଦଉନ୍ ମୋର୍ ନାଁ ଅଜିତ ବୋଲେ ମୁଇଁ Ajit@1234 ଦେମି ଆଉ ପହଲା କ୍ୟାପିଟାଲଟା ଦେମି, ହେଲା। ତ ସେ ପାସୱାର୍ଡ଼କେ ଫେର୍ ଥରେ ଇନ କନଫର୍ମ ପାସୱାର୍ଡ଼ କରିବି ଆଉ ଏଠାନେ ସବମିଟ୍ ଠାନେ କ୍ଲିକ୍ କରିଦେବି। ତ ମୁଇଁ ଏଠାନେ ଦେଖି ଦେଇକରି କହୁଛି ଆପଣମାନଙ୍କୁ। ତ ଦେଖୁନ୍, ମୋର୍ ଇମେଲ୍ ID ମୁଇଁ ଦେଇ ସାରିଲିନ। ଇମେଲ୍ ID ଦେଲା ପରେ ମୁଇଁ ମୋର୍ ପାସୱାର୍ଡ଼ ଦେଇଦେଲି। ପାସୱାର୍ଡ଼ଟା କିଛି ପ୍ରକାର ରଖିବେ ଯେ ଧରି ଦଉନ୍ ଏଇଟା ହେଲା କି ମୋର୍ ନାଁ ହେଲା ଅଜିତ, ତ ମୁଇଁ ଏ ଦେଇଦେଲି, ତାପରେ ଯେଟା କ୍ୟାପିଟାଲ ସ୍ମଲ୍ ଦେମି, Ajit@1234 ଦେଇଦେମି। ତାପରେ ଦେଖୁନ୍, ଏଇଟା ମୁଇଁ ସବମିଟ୍ ଠାନେ କ୍ଲିକ୍ କରିଦେଉଛେ। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଠାନେ ଟିକେ କିନ୍ଦ୍ରିବା। ଏଠାନେ କିନ୍ଦ୍ରି ସାରିଲା ପରେ ଆପଣମାନଙ୍କୁ ଏଠାନେ କେ କାଣା ହେବା, ଇମେଲ୍ IDକେ ଗୋଟେ ମାନେ OTPଟେ ଯାଇଥିବା, ସେ OTPକେ ଆପଣ ଏଠାନେ ଡାଲବାର ଅଛି, ହେଲା। ତ ଏଠାନେ କାଣା କରବା, ଆପଣମାନଙ୍କର ଇମେଲ୍ IDକେ ଗୋଟେ OTPଟେ ଯାଇଥିବା। ତ ଦେଖୁନ୍, ଆସିଗଲା ମୋର ଇମେଲ୍ IDକେ OTP। ତ ଏଠାନେ ଦେଖିପାରୁଥିବେ 944894, 944894, 944894। ତ ଦେଖୁନ୍, ମୁଇଁ ଏଠାରେ ପ୍ରୋସିଡ୍ କରିଦେଲି। ଆପଣମାନଙ୍କୁ ଭିଡ଼ିଓକେ ଲାଷ୍ଟ ତକ ଦେଖବାର ଅଛି, ଲେକିନ୍ ଯଦି ଭିଡ଼ିଓକେ ଲାଷ୍ଟ ତକ ନି ଦେଖୁଛନ୍ ବୋଲେ ଆପଣ ସୋର୍ ନି ପାଇପାରନ୍। ତାପରେ ଦେଖୁନ୍, ଏଠାରେ ଆପଣଙ୍କର ଦେଶ ସିଲେକ୍ଟ କରବାର ଅଛି, ମାନେ ଇଣ୍ଡିଆ ମୁଇଁ ଇନ ସିଲେକ୍ଟ କରିଦେଉଛେ। ତ ଏଠାରେ ଇଣ୍ଡିଆ ସିଲେକ୍ଟ କରିଦେମି ବୋଲେ 91 ପଲେଇ ଆଇବା। ଦେଖୁନ୍, ଏଠାନେ ଆପଣମାନଙ୍କୁ ସିଲେକ୍ଟ କରବାର ଅଛି, ଏଠାନେ କ୍ଲିକ୍ କରିକି ସିଲେକ୍ଟ କରିଦେବି। ତାପରେ ଏଠାନେ ନିଜର ମୋବାଇଲ ନମ୍ବର ଦେବି। ମୋବାଇଲ ନମ୍ବର ଦେଇକରି ସବମିଟ୍ କରିଦେବେ ଆଉ OTPରେ ଭେରିଫିକେସନ୍ କରିଦେବେ। ଦେଖୁନ୍, ଏଠାନେ OTP ଅଛି, ସେ OTPକେ ଆଣିକି ଦେଇଦେବେ ଆଉ ଏଠାନେ ଆପଣ ସବମିଟ୍ ଅପସନ୍ ପଲେଇ ଆଇବା, ସବମିଟ୍ ଠାନେ କ୍ଲିକ୍ କରିଦେବେ।
ତ ଦେଖୁନ୍, ଯଦି ଆପଣଙ୍କର ମୋବାଇଲ ନମ୍ବରଟା ମାନେ ମୋବାଇଲରେ ଲାଗିଥିବା, ସିମ୍ଟା ମୋବାଇଲ ନମ୍ବରରେ ଲାଗିଥିବା ବୋଲେ ଅଟୋମେଟିକ୍ ନେଇଯିବା ଆଉ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବା। ଦେଖୁନ୍, ଇ ପ୍ରକାର ଦେଖାଦେବା। ତାପରେ ଆପଣମାନେ କାଣା କରିବେ? ପ୍ରୋସିଡ୍ ଟୁ ଲଗ୍ଇନ୍ କରିବେ। ତାପରେ ଏଠାନେ କାଣା କରିବେ? ନିଜର ଇମେଲ୍ ଆଇଡି ଦେଇଦେବେ, ଏଠାନେ ପାସୱାର୍ଡ଼ ଦେଇଦେବେ ଆଉ ଲଗ୍ଇନ୍ କରିବେ। ତ ଏଇଟା ବହୁତ ମାନେ ଆପଣମାନଙ୍କୁ ଭଲ ଭାବେ ଦେଖବାର ପଡ଼ବା। ଭଲ ଭାବେ ଯଦି ନେଇ ଦେଖୁଛନ୍ ବୋଲେ ଆପଣମାନଙ୍କର ପଇସାଟା ଆପଣ ହରେଇ ପାରନ୍। କାହିଁକି ବୋଲେ ଇହାଦେ ଅଫର୍ ଅଛେ, ତ ଆପଣମାନେ ଜଲ୍ଦି ଜଲ୍ଦି ହିଁ ଏଇଟା ସାଇନ୍ ଅପ୍ କରୁନ୍। ତ ମୁଇଁ ଏଠାନେ କାଣା କରୁଛେ? ଇମେଲ୍ ଆଇଡି ପାସୱାର୍ଡ଼ରେ ଲଗ୍ଇନ୍ କରିଦେଉଛେ। ତ ଦେଖୁନ୍, ମୁଇଁ ଲଗ୍ଇନ୍ କରି ସାରିଲା ପରେ ଏଠାନେ ବୋଲଛେ ଯେ କ୍ରିଏଟ୍ ୱାଲେଟ୍ ବୋଲି ଲେଖିଛେ। ତ ମୁଇଁ ଏଠାନେ କ୍ରିଏଟ୍ ୱାଲେଟ୍ କରମି। ଆଉ ଏଠାନେ କାଣା ବୋଲଛେ ଯେ ଆପଣମାନଙ୍କୁ "Please remember your passcode" ବୋଲଛେ। "Your passcode will be securely stored on", ମାନେ ଏଠାନେ ଆପଣମାନଙ୍କୁ ଏଠାନେ ଗୋଟେ ଆପଣମାନଙ୍କୁ ପାସୱାର୍ଡ଼ଟେ ଦିଅ ବୋଲଛି, ହେଲା। ତ ଆପଣମାନେ ଏଠାନେ 6 ଡିଜିଟ୍ର ପାସୱାର୍ଡ଼ଟେ ଦେଇଦେବେ। ଏନ୍ତା ନି ଦେବେ କି 1ରୁ 6 ଯାକ ନି ଦେବେ। ଆପଣମାନଙ୍କର ମୋବାଇଲ ନମ୍ବରର ଫାଷ୍ଟ ଛଅଟା ଆପଣ ଦେଇପାରିବେ ଏଠାନେ। ତ ପାସକୋଡ଼ରେ ଆପଣ ସିଲେକ୍ଟ କରିଦେଉନ୍, ଆପଣ ଯେକୌଣସି ପାସୱାର୍ଡ଼ଟେ ଦେଇଦେଉନ୍, ପାସକୋଡ଼ଟେ ଦେଇଦେଉନ୍। ତ ମୁଇଁ ଦେଉଛେଁ ପାସକୋଡ଼ଟି। ତ ଦେଖୁନ୍, ମୁଇଁ ଏଠାନେ ପାସକୋଡ଼ଟେ ଦେଇଦେଲି। ପାସକୋଡ଼ଟେ ଦେଇ ସାରିଲା ପରେ ଏଠାନେ ମୁଇଁ ରେଟ୍ ଠାନେ କ୍ଲିକ୍ କରମି ଆଉ ସବମିଟ୍ ଠାନେ କ୍ଲିକ୍ କରମି। ପାସକୋଡ଼କେ ଆଉ ଥରେ ଦିଅ ବୋଲଛେ, ତ ମୁଇଁ ଆଉ ଥରେ ପାସକୋଡ଼କେ ଦେଇ ଦେଉଛେଁ। ତ ଦେଖୁନ୍, ଡବଲ୍ ପାସକୋଡ଼କେ ଦେଇଦେବେ, ସେ ଗୋଟେ ପାସକୋଡ଼ରେ ନ ଡବଲ୍ ଦେବେ, କନଫର୍ମ କରିବେ ଆଉ ଏଠାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କାଣା ଦେଖାଉଛେ ଦେଖୁନ୍। ଆପଣମାନେ ପୁରା ଭଲସେ ଦେଖୁନ୍ ଭିଡ଼ିଓକେ, ଯଦି ନହେଲେ ବୁଝି ନାଇଁ ପାରନ୍। ତାପରେ ଏଠାନେ ନିଜର ଜେଣ୍ଡରକେ ସିଲେକ୍ଟ କରିବେ। ତ ମୁଁଟା ମେଲ୍ ସିଲେକ୍ଟ କଲି। ତାପରେ କାଣା କରମି? ଆପଣମାନେ ସିଙ୍ଗିଲ୍ କି ମ୍ୟାରେଡ୍ ଯେ ସିଲେକ୍ଟ କରିବେ। ତ ମୁଇଁ ଏଠାନେ ସିଙ୍ଗିଲ୍ ଠାନେ କ୍ଲିକ୍ କରମି ଆଉ ନେକ୍ସଟ କରମି। ତାପରେ ଡେଟ୍ ଅଫ୍ ବାର୍ଥ ମାଗୁଛି। ଆପଣ ନିଜର ରିଅଲ୍ ଡେଟ୍ ଅଫ୍ ବାର୍ଥ ଦେଇପାରିବେ କିମ୍ବା ଅଲଗାଟା ବି ଦେଇପାରିବେ। ମୁଇଁ କହିମି କି ଆପଣମାନେ ରିଅଲ୍ ଡେଟ୍ ଅଫ୍ ବାର୍ଥ ହିଁ ଦେବେ ଏଠାନେ। ତ ମୁଇଁ ଡେଟ୍ ଅଫ୍ ବାର୍ଥ ଦେଇକରି ନେକ୍ସଟ ଠାନେ କ୍ଲିକ୍ କରୁଛେଁ। ତ ଦେଖୁନ୍, ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ନେକ୍ସଟ ଠାନେ କ୍ଲିକ୍ କରମି। ତାପରେ ନ୍ୟାସନାଲିଟି ବୋଲଛେ, ତ ନ୍ୟାସନାଲିଟିକେ ଆପଣ ଏଠାନେ ସର୍ଚ୍ଚ କରିଦେବେ ଇଣ୍ଡିଆନ୍। ଆପଣମାନେ ଏଇଟା ଇଣ୍ଡିଆ ସର୍ଚ୍ଚ କରିଦେବେ। ଇଣ୍ଡିଆ ସର୍ଚ୍ଚ କରିଦେଲା ପରେ ଆପଣ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଲାଙ୍ଗୁଏଜ୍ ବୋଲଛେ, ତ ଲାଙ୍ଗୁଏଜଟା ଆପଣ କାଣା କରିବେ? ଇଂଲିଶ କରିଦେବେ। ENG, ଆପଣମାନେ ଏଠାନେ ଇଂଲିଶ କରିଦେବେ। ଇଂଲିଶ ଲାଙ୍ଗୁଏଜ ସିଲେକ୍ଟ କରିଦେଲା ପରେ ଓକେ କରିବେ ଆଉ ଏଠାନେ କାଣା କରିବେ? ପ୍ରୋସିଡ୍ ଠାନେ କ୍ଲିକ୍ କରିଦେବେ। ତାପରେ ଏଠାନେ ରେସିଡେନ୍ସି ବୋଲଛେ, କଣ୍ଟ୍ରି ବୋଲଛେ, ତ କଣ୍ଟ୍ରି ନ ସିଲେକ୍ଟ କରିଦେବେ, INDIA, India select କରିଦେବେ ଆଉ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେବେ। ତାପରେ ରେସିଡେନ୍ସ ସିଟି ବୋଲଛି, ତ ଆପଣ ଇନ କାଣା କରିବେ? ଓଡ଼ିଶାର ଲୋକମାନେ କାଣା କରିବେ? ଭୁବନେଶ୍ୱରକେ ସିଲେକ୍ଟ କରିଦେବେ। ଭୁବନେଶ୍ୱର ଯଦି ନି ହଉଛେ ବୋଲେ ଆପଣମାନେ ଅଲଗା କିଛି ବି ସିଲେକ୍ଟ କରିପାରିବେ। ତ ଏଠାନେ ଓଡ଼ିଶା ସିଲେକ୍ଟ କରି ଦେଖିବେ। ଓଡ଼ିଶା ମୁଇଁ ସିଲେକ୍ଟ କରିଦେଉଛେ। ଓଡ଼ିଶା ଠାନେ କ୍ଲିକ୍ କରିଦେଲି, ପ୍ରୋସିଡ୍ କଲି। ତାପରେ ଏଠାନେ ଆପଣ କାଣା କରିବେ? ପ୍ରୋସିଡ୍ ଠାନେ ଆପଣ କ୍ଲିକ୍ କରିଦେବେ। ତ ଏଠାନେ ମୁଇଁ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେଉଛେ। ପ୍ରୋସିଡ୍ ଠାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଯେନ୍ଟାକି କାଣା ବୋଲଛେ, ତ ଏଠାନେ ଗୋଟେ KYC level complete ହେଇଗଲାନ ବୋଲଛେ। ତ ଦେଖୁନ୍, ଏଠାନେ ଲେଭେଲ୍ କମ୍ପ୍ଲିଟ୍ 1 ବୋଲଛେ। ତାପରେ 2 ନମ୍ବର ଲେଭେଲ୍କେ ଆପଣମାନଙ୍କୁ ପ୍ରୋସିଡ୍ କରବାର ଅଛି। ତ 2 ନମ୍ବର ଲେଭେଲ୍ ଏଠାନେ ଦେଖୁନ୍, ଏଠାନେ ସ୍କିପ୍ ନି କରବେ। ଏଠାନେ ଯଦି ସ୍କିପ୍ କରିଦେବେ ବୋଲେ ଆପଣ ପଇସା ଆଉ ନି ପଡ଼ନ। ଏଠାନେ don't skip ଆପ୍ ମାନେ 24 ଆୱାର ବୋଲଛେ। ତ ଏଠାନେ କାଣା ବୋଲଛେ? ପ୍ରୋସିଡ୍ ଠାନେ ଆପଣ କ୍ଲିକ୍ କରବେ। ପ୍ରୋସିଡ୍ ଠାନେ କ୍ଲିକ୍ କରି ସାରିଲା ପରେ 2 ନମ୍ବର ଲେଭେଲରେ ଆପଣ କ୍ଲିକ୍ କରବେ। ଦେଖୁନ୍, 2 ନମ୍ବର ଲେଭେଲ୍ ଆପଣଙ୍କୁ ଦେବାର ଅଛି, ତ ଏଠାନେ କ୍ଲିକ୍ କରବେ। 2 ନମ୍ବର ଲେଭେଲ୍ କ୍ଲିକ୍ କରି ସାରିଲା ପରେ ଆପଣ ଦେଖୁନ୍, ଏଠାନେ ଫୁଲ୍ ଟାଇମ୍ କିମ୍ବା ହାଫ୍ ଟାଇମ୍ ଜାଣା କରିପାରନ୍ କରିପାରବେ। ଏଠାନେ ଷ୍ଟୁଡେଣ୍ଟ ଫୁଡେଣ୍ଟ ଜାଣା ଦେଇପାରିବେ ଆପଣ ଯେକୌଣସି। ତ ମୁଇଁ ଷ୍ଟୁଡେଣ୍ଟ ଠାନେ କ୍ଲିକ୍ କଲି। ତାପରେ ନେକ୍ସଟ କରମି। ତାପରେ କେତେ ଡଲାର ଆପଣଙ୍କର ବୋଲଛେ, ତ ଆମେ ଉପରଟା ଦେଇଦେମା। ଆମେ ଏଇଟା ବି ଉପରଟା ଦେଇଦେମା, ତ ଏଇଟା ବି ଉପରଟା ଦେଇଦେମା, ସବୁ ଉପରଟା ଦେଇଦେବି। ତ ଏଠାନେ ଦେଖୁନ୍, ଏଇଟା ବି ଉପରଟା ଆମେ ଦେଇଦେମା। ତାପରେ ନେକ୍ସଟ ଠାନେ କ୍ଲିକ୍ କରମି। ତ ଦେଖୁନ୍, ଆମର 2 ନମ୍ବରଟା ହେଇଗଲା ଲେଭେଲ୍ କମ୍ପ୍ଲିଟ୍। ତାପରେ 3 ନମ୍ବର ଠାନେ ଆମେ କ୍ଲିକ୍ କର୍ମା। 3 ନମ୍ବର ଲେଭେଲ୍କେ କମ୍ପ୍ଲିଟ୍ କରିଦେମା। ଦେଖୁନ୍, 3 ନମ୍ବର ଲେଭେଲ୍ କମ୍ପ୍ଲିଟ୍ କରବା ଲାଗି ହେଲେ ଆପଣମାନେ ଉପରଟାକେ ସବୁ କ୍ଲିକ୍ କରିଦେବେ। ଦେଖୁନ୍, ନେକ୍ସଟ, ତାପରେ ନେକ୍ସଟ, ତାପରେ ନେକ୍ସଟ, ଉପରଟା ସବୁ କ୍ଲିକ୍ କରିଦେବେ। ନେକ୍ସଟ, ନେକ୍ସଟ। ଦେଖୁନ୍, ହେଇଗଲା, 3 ନମ୍ବର ଲେଭେଲ୍ କମ୍ପ୍ଲିଟ୍ ହେଇଗଲା। ଇହାଦେ ଆସଲା ଯେନ୍ଟାକି ଆପଣମାନଙ୍କର ପଇସାଟା ଆସିଯିବା। ଦେଖୁନ୍, 3 ନମ୍ବର ଲେଭେଲ୍ ଆପଣଙ୍କୁ ପୁରା ସିଓର ହିଁ ସିଓର କମ୍ପ୍ଲିଟ୍ କରବାର ଅଛି, ନିହେଲେ ଆପଣ ରେଫର କରି ନେଇ ପାରନ୍। ଦେଖୁନ୍, ତାପରେ ଆପଣମାନେ ଯେତେଟା ଲେଭେଲ୍ କମ୍ପ୍ଲିଟ୍ କରବେ, ସେତେ ସେନ୍ତା ହିସାବେ ଆପଣମାନଙ୍କୁ ଟାସ୍କ ମିଳିତେ ଯିବା। ଇହାଦେ ଦେଖୁନ୍, ଆପଣମାନଙ୍କୁ ଟାସ୍କ କେନ୍ତାରେ ମିଲବା। ତାପରେ ଦେଖୁନ୍, ଏଠାନେ ଦୁଇ ପ୍ରକାର ଅଫର୍ ଅଛି। ଆପଣ ଗୋଟେ ଟାସ୍କ ମାନେ କମ୍ପ୍ଲିଟ୍ କରିବେ, ସର୍ଭେ ଦେଖିପାରୁଥିବେ ଲେଖା ହେଇଛେ, ଆଉ ଗୋଟେ ହଉଛେ ରେଫର। ପର୍ ରେଫରାଲ ଆପଣମାନଙ୍କୁ ଏଥିରେ 150 ଟଙ୍କା ମିଳିଯିବା, ମାନେ ଯେନ୍ଟାକି 50 କଏନ୍ ମିଲବା, ମାନେ ଗୋଟେ କଏନ୍ର ଭ୍ୟାଲୁ ହଉଛେ 3 ଟଙ୍କା ଲେଖା। ତ ଆପଣମାନେ ଏଠାନେ କାଣା କରିବେ? ରେଫର ଠାନେ କ୍ଲିକ୍ କରିବେ ଆଉ ଏଠାନେ ଜଷ୍ଟ ଆପଣ ସେୟାର ଠାନେ କ୍ଲିକ୍ କରିବେ ଆଉ ହ୍ୱାଟ୍ସଆପ୍ରେ ଯାହାକେ ହେଲେ ଗୋଟେ ଆପଣ ସେୟାର କରିଦେବେ। ତ ଆପଣଙ୍କର ଯଦି ସେ ରେଫରାଲରୁ ମାନେ ଜଏନ୍ କଲା, ଆପଣଙ୍କର ରେଫରାଲରୁ ଯଦି ସେ ଜଏନ୍ କଲା ବୋଲେ ଆପଣମାନଙ୍କୁ ବି ପଇସା ମିଳିଯିବା 50, ଆଉ ସେମାନଙ୍କୁ ବି କିଛି କିଛିଟା ମିଳିଯିବା। ତ ଏଇ ହିସାବେ ଆପଣମାନଙ୍କୁ କାଣା ହେବା? ପଇସା ମିଲବା ରେଫରାଲରୁ। ତ ରେଫରାଲରୁ ତ ମିଳିଗଲା। ତ ଏଠାନେ ମୁଇଁ ବାୟୋମେଟ୍ରିକ୍ ଭେରିଫାଏ କରବା ଲାଗି କହୁଛେ, ତ ଏବେ ମୁଇଁ ଭେରିଫାଏ ନି କରେ, ତ ମୁଇଁ ଫେର୍ ଥରେ ଓପନ୍ କରୁଛେ। ତ ବାୟୋମେଟ୍ରିକ୍ ଭେରିଫାଏ କରବା ଲାଗି କହୁଛେ, ତ ଭେରିଫାଏ କରିଦେଉଛେ ଫେର୍ ବି। ତ ମୁଇଁ ଏଠାନେ କାଣା ପାସୱାର୍ଡ଼ ହିଁ ଦେଇ ଦଉଛେ। ଓକେ, ତ ଏଠାନେ ମୁଇଁ ବ୍ୟାକ୍ କରିଦେଉଛେ ଏଇ ଜିନିଷକେ, ହେଲା। ତ ମୁଇଁ ବ୍ୟାକ୍ କରୁଛେ ଆଉ ଯେନ୍ ଆମକୁ ଯେନ୍ ସର୍ଭେଟା ମିଲିଛେ ଆପଣମାନଙ୍କୁ ଦେଖୁଛେ। ତ ଦେଖୁନ୍, ସର୍ଭେ ଇନ ଲେଖା ହେଇଛେ, ସର୍ଭେ ବୋଲିକି ଲେଖା ହେଇଛେ, ସର୍ଭେ ଲେଖା ହେଇଛେ, କ୍ରିଏଟ୍ ସର୍ଭେ ଲେଖା ହେଇଛେ। ତ ମୁଇଁ ସର୍ଭେ ଠାନେ କ୍ଲିକ୍ କରମି। ସର୍ଭେ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଦୁଇଟା ସର୍ଭେ ପଲେଇ ଆଲାନ। ଗୋଟେ ଥିରେ ଆପଣମାନଙ୍କୁ 6 କଏନ୍ ମିଲବା, ଯାହାର ଦାମ ହେଉଛି 18 ଟଙ୍କା। ମାନେ 6 କଏନ୍କେ କେତେ ଟଙ୍କା? 3 ଟଙ୍କା ଲେଖା ଯଦି ଆପଣ ହିସାବ କରିବେ, 18 ଟଙ୍କା ମିଲବା। ଆଉ ଗୋଟେ ତଲେ ଅଛେ ଦେଖୁନ୍ 5 ଟଙ୍କା, ମାନେ 5ଟା କଏନ୍, 5ଟା କଏନ୍କେ କେତେ ଟଙ୍କା? ଯେନ୍ଟାକି 15 ଟଙ୍କା ଆପଣମାନଙ୍କୁ ମିଳିଯିବା। ତ ଦେଖୁନ୍, ଏହା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ 18 ପ୍ଲସ୍ 15 ଟଙ୍କା ମିଳିଯାଉଛେ, ଆଉ ପ୍ଲସ୍ ଆପଣମାନେ ଗୋଟେ ମାନେ କାଣା ଗୋଟେ ସେୟାର କଲେ ଆପଣମାନଙ୍କୁ ଯେନ୍ଟାକି 50 ଟଙ୍କା ମିଳିଯିବା। ତ ଏବେ ହିଁ ଆପଣମାନେ କାଣା କରିବେ? ଏଟାକେ ଡାଉନଲୋଡ କରୁନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛେ, କେବେ ବି ନାଇଁ ଭୁଲବେ। ଆଉ ବିନା ଡେସ୍କ୍ରିପସନ୍ ଲିଙ୍କ୍ରୁ ଆପଣ କେବେ ବି ନି କରୁନ୍, କାହେଲେ ବୋଲେ ଜଣେକର ରେଫରାଲରୁ ହିଁ ଆପଣମାନେ କଲେ ଆପଣମାନଙ୍କୁ ସୁବିଧା ହେବା। ତ ରଖୁଛେ, ଜୁହାର। ଇ ସବୁ ଜିନିଷ ଆପଣମାନେ ଜାଣିଥିବାର କଥା। ତ ରଖୁଛେ, ଧନ୍ୟବାଦ, ଜୁହାର।